22 ବର୍ଷ ତଳର କୁତ୍ସିତ ଘଟଣା, ହେଲେ ଘଟଣା ସହ ସମ୍ପୃକ୍ତ ଭୟାନକ ଚେହେରାକୁ ଭୁଲି ନାହାନ୍ତି ଅଞ୍ଜନା ମିଶ୍ର। ଆଉ ଚେହେରା ଚିହ୍ନିବାକୁ ହୋଇଥିଲା ଟିଆଇ ପରେଡ୍। ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଚିହ୍ନି ପାରିଛନ୍ତି ପୀଡ଼ିତା। ହେଲେ ଅଞ୍ଜନା ମିଶ୍ର ଚିହ୍ନଟ କରିଥିବା ଲୋକ ବିବନ କି ନୁହେଁ, ତାହା ନିର୍ଣ୍ଣୟ କରିବେ କୋର୍ଟ। ସେପଟେ କାଲିଠୁ ବିବନ ବିଶ୍ୱାଳକୁ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବ ସିବିଆଇ।
22 ବର୍ଷ ବିତିଛି, ହେଲେ ମନେ ରହିଛି ଚେହେରା। ଗଣଦୁଷ୍କର୍ମ ଘଟଣାରେ ବିବନର ଟିଆଇ ପରେଡ୍। ବିବନ ବିଶ୍ୱାଳକୁ ଚିହ୍ନିଲେ ପୀଡ଼ିତା ଅଞ୍ଜନା ମିଶ୍ର। ବିବନକୁ ରିମାଣ୍ଡରେ ନେଇ ଖୋଳତାଡ଼ କରିବ ସିବିଆଇ। 1999 ମସିହାର ଗଣଦୁଷ୍କର୍ମ ମାମଲା ଘଟଣାକୁ 22 ବର୍ଷ ବିତିଯାଇଥିଲା, ହେଲେ ଅଭିଯୁକ୍ତର ଚେହେରା ଭୁଲି ନଥିଲେ ପୀଡ଼ିତା। ଟିଆଇ ପରେଡ୍ରେ ଗଣଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଚିହ୍ନି ପାରିଛନ୍ତି ଅଞ୍ଜନା ମିଶ୍ର। ବିବନ ଗିରଫ ହେବା ପରେ ଏବେ ସେ ଝାରପଡ଼ା ଜେଲ୍ରେ। ଆଉ ସିବିଆଇ କୋର୍ଟଙ୍କ ନିର୍ଦ୍ଦେଶରେ ଝାରପଡ଼ା ଜେଲ୍ ପରିସରରେ ହୋଇଥିଲା ବିବନର test identification parade. TI parade ପାଇଁ ଜେଲ୍ରେ ପହଞ୍ଚିଥିଲେ ଅଞ୍ଜନା ମିଶ୍ର ଏବଂ ଘଟଣା ଦିନ କାର୍ ଚଳାଉଥିବା driver Nilakantha Raut. Judicial magistrate first class Ruzalin ମହାନ୍ତିଙ୍କ ତତ୍ତ୍ୱାବଧାନରେ ହୋଇଥିଲା ଟିଆଇ ପରେଡ୍। ଆଉ ପରେଡ୍ ବେଳେ ଉପସ୍ଥିତ ଥିଲେ ଜେଲ୍ ବିଭାଗ ଡିଆଇଜି ଓ ସିବିଆଇ ଅଧିକାରୀ। ଟିଆଇ ପରେଡ୍ ପାଇଁ ଅନ୍ୟ କେତେକଙ୍କ ସହ ବିବନକୁ ସାମିଲ କରାଯାଇଥିଲା। ଆଉ ସେହି ଭୟଙ୍କର ଚେହେରାକୁ ଭୁଲି ନଥିଲେ ଅଞ୍ଜନା ମିଶ୍ର କି ଡ୍ରାଇଭର ନୀଳକଣ୍ଠ ରାଉତ। ଉଭୟ ଅଭିଯୁକ୍ତ ବିବନକୁ ଚିହ୍ନି ପାରିଛନ୍ତି।
ମ୍ୟାଡ଼ାମ, ଖାଲି ଜାଣିବା ପାଇଁ ଚାହିଁବେ, ଆପଣ ଆକ୍ଚୁଆଲି ଚିହ୍ନଟ କରିପାରିଲେ ନା ନାହିଁ? ଖାଲି ହଁ କି ନାହିଁ?
ହଁ, ମୁଁ ଚିହ୍ନଟ କରିପାରିଲି, କିନ୍ତୁ ସେ ଠିକ କି ଭୁଲ ଆପଣ କୋର୍ଟରୁ ଜାଣିବେ। 10-12 ଜଣ ଥିଲେ।
12 ଜଣ ଆପଣ ନାଇଁ, ଆପଣ ତ କହୁଥିଲେ 10 ଜଣ ଥିଲେ ବୋଲି।
ବେଶୀ ଥିଲେ। ଆଉ ବେଶୀ ଥିଲେ, 10-12 ଜଣ ଥିଲେ।
ଓ, 12 ଜଣ ଥିଲେ ନାଇଁ କି?
ହଁ, ଅଧିକ ଥିଲେ, ବହୁତ ଜଣ ଥିଲେ।
ଟିଆଇ ପରେଡ୍ରେ ଚିହ୍ନା ପଡ଼ିଛି ବିବନ। ଆଉ 4 ଓ 5 ତାରିଖରେ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବ ସିବିଆଇ। କୋଲକାତାରୁ ଆସି ଭୁବନେଶ୍ୱରରେ କ୍ୟାମ୍ପ ଅଫିସ ଖୋଲିଥିବା ତଦନ୍ତକାରୀ ଅଧିକାରୀଙ୍କ ସହ 5 ଜଣିଆ ଟିମ୍ ବିବନକୁ ପଚରାଉଚରା କରି ଅଧିକ ପ୍ରମାଣ ଯୋଗାଡ଼ କରିବେ।
ଦୀର୍ଘ ଦିନ ଧରି ଯେଉଁ ଆବସ୍କଣ୍ଡ କଲା, ତାରି ମଧ୍ୟ ପଚରାପଚରି କରିବ। ଆଉ ଗୋଟେ କଥା ହେଲା ଯେ ସ୍ପଟକୁ ମଧ୍ୟ ତାକୁ ନେବ। ଯେଉଁ ସ୍ପଟ, ଏଠି ଦୁଇଟି ସ୍ପଟ ଗୋଟେ ଅଛି, ଗୋଟେ ହେଲା ତ ହୋଟେଲ, ତାପରେ ପରବର୍ତ୍ତୀ ଅବସ୍ଥାରେ ଯେଉଁଠି ତାକୁ ନେଇକି ଧର୍ଷଣ ସେଠି ନିଆଯିବ। ଏବଂ ଯେହେତୁ ଏଇଟା 22 ବର୍ଷର ବ୍ୟବଧାନ ହେଇଗଲାଣି, ତେଣୁ ଯେଉଁ ଲିଡ଼ିଂ ଟୁ ଡିସ୍କଭରି କଥା ବା ଲିଡ଼ିଂ ଟୁ ଡିସ୍କଭରି କରି କିଛି ଜିନିଷ ଉଦ୍ଧାର କରିବା କଥା, ସେ କଥା ଆଉ ପ୍ରଶ୍ନ ଉଠୁନି।
1999 ଜାନୁଆରୀରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ହୋଇଥିବା ଅଞ୍ଜନା ଗଣଦୁଷ୍କର୍ମ ଘଟଣା ହଇଚଇ ସୃଷ୍ଟି କରିଥିଲା। ହେଲେ ଘଟଣାର 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ କିଛିଦିନ ପୂର୍ବରୁ ମୁମ୍ବାଇର ଆମ୍ବିଭାଲିରୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏହାପରେ ତାକୁ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।